ଅସୁରକ୍ଷିତ ଅବସ୍ଥାରେ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଫିରିଙ୍ଗିଆର ଛାତ୍ରଛାତ୍ରୀ। ଦୀର୍ଘ ଦିନରେ ସ୍କୁଲ ଓ ଛାତ୍ରଛାତ୍ରୀମାନେ ସ୍କୁଲର ପାଚେରୀ ଭାଙ୍ଗି ଯାଇଥିବାରୁ ଅସୁରକ୍ଷିତ ଅବସ୍ଥାରେ ଚାଲିଛି ପାଠପଢ଼ା। ସ୍କୁଲ ଦାୟିତ୍ୱରେ ଥିବା ଶିକ୍ଷୟିତ୍ରୀ ଏନେଇ ବାରମ୍ବାର ଠିକାଦାରକୁ ତୁରନ୍ତ ପାଚେରୀ ମରାମତି କରିବା ପାଇଁ ଗୁହାରି କରୁଥିବା ବେଳେ ବର୍ଷା ଲାଗି ରହିଥିବାରୁ କାମରେ ବାଧା ଉପୁଜୁଥିବା ଜଣାପଡ଼ିଛି। ଫଳରେ ଏହି ବର୍ଷା ଋତୁରେ ବୁଲା କୁକୁରର ଉଗ୍ରତାକୁ ନେଇ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ସ୍କୁଲର ଛାତ୍ରଛାତ୍ରୀମାନେ ଭୟର ବାତାବରଣରେ ଶିକ୍ଷାଲାଭ କରୁଥିବା ଜଣାପଡ଼ିଛି। ଫିରିଙ୍ଗିଆ ବ୍ଲକରୁ ମାତ୍ର ଆନୁମାନିକ 200 ମିଟର ସ୍କୁଲର ପଛକୁ ଲାଗି ଫିରିଙ୍ଗିଆ ଥାନା କାର୍ଯ୍ୟାଳୟ, ଫିରିଙ୍ଗିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମେତ ଫିରିଙ୍ଗିଆ ବନାଞ୍ଚଳ କାର୍ଯ୍ୟାଳୟ ପଡ଼ୋଶୀରେ ଥିବା ସତ୍ତ୍ୱେ କାହାରି କରୁଣ ଦୃଷ୍ଟି ଦୀର୍ଘ ଦିନରୁ ପଡ଼ିପାରୁନଥିବାରୁ ଅଭିଭାବକ ସମେତ ଜନତା ଅସନ୍ତୁଷ୍ଟ ଥିବା ଜଣାପଡ଼ିଛି। ଠିକାଦାର ଯଦି ପରିସ୍ଥିତିକୁ ନେଇ ଗୁରୁତ୍ୱରେ କାର୍ଯ୍ୟ ଆରମ୍ଭ କରିପାରିଲେ ସ୍କୁଲରେ ସମସ୍ତେ ଉପକୃତ ହୋଇପାରିବେ ବୋଲି ସାଧାରଣରେ ବାର୍ତ୍ତାଳାପ କରୁଥିବା ଶୁଣିବାକୁ ମିଳୁଛି। କନ୍ଧମାଳରୁ ବିବେକାନନ୍ଦ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।